ଦଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କମିଟି ମୋତେ ଯାହା ଦାୟିତ୍ୱ ଦେଇଥିଲେ, ମନ୍ତ୍ରୀକେ ଭେଟବା, କଲଚର ଟ୍ରୁପ୍ ଲାଗି, ଲାଇଟ୍ ଲାଗି ମୋତେ ଯାହା କାର୍ଯ୍ୟ ଦେଇଥିଲେ, ମୁଁ ସବୁ କାର୍ଯ୍ୟ କରିଛେ ଏବଂ ଅନ୍ୟାନ୍ୟ କାର୍ଯ୍ୟ ବି ଯଦି ସେମାନେ କହିବେ ବେଲେ ସେଟା ବି କରାଯିବା। ଏବଂ ବଙ୍ଗୋମୁଣ୍ଡାର ଉନ୍ନତି ଲାଗି ସବୁବେଳେ ଆମେମାନେ ପ୍ରୟାସ କରୁଛୁ, କଲେଜରୁ ଆରମ୍ଭ କରି ପାଣି, ରାସ୍ତାଘାଟ ଏବଂ ପଡ଼ୋଶୀ ବିଧାୟକ ଛୋଟ ଭାଇ ଅଧିରାଜ ପାଣିଗ୍ରାହୀ ବି ଆମକୁ ଇ ପାନି ଯେନ୍ ଆମର ଲୋଅର ସୁକତେଲର ଡିଆଟନ ତକ ଯାଇଛେ, ସେଥିରେ ସବୁବେଳେ ଏବଂ ଲାଇନିଂ କରାବାରେ ସେ ମଧ୍ୟ ସହଯୋଗ କରୁଛନ୍। ଏବଂ ପାନି ପଞ୍ଚାୟତ କେନ୍ ପରି ଗଠନ ହେବା, କେନ୍ ପରି ସବୁ ଚାଷୀ ପାନି ପାଇବେ, ଅଧିରାଜ ପାଣିଗ୍ରାହୀ ବି ସହଯୋଗ କରୁଛନ୍। ଏବଂ ଆମର ରାଜ୍ୟସଭା ସଦସ୍ୟ ରୁ ବି ଆମେ ଆଶା ରଖୁଛୁ ଯେ ପାର୍ଲାମେଣ୍ଟରେ ସେ ବି ତାଙ୍କର ଭଏସକେ ଏ ବାବଦରେ, ଆମର ଅଞ୍ଚଳ ବାବଦରେ ଉଠାବେ। ଏବଂ ବିଶେଷ ମୁଁ ଭାଷଣ ଦେବା ଲାଗି ନାଇଁ ଚାହେଁ। ଆମେ ସମସ୍ତେ ଧନୁଯାତ୍ରା ଦେଖି ଆସିଛୁ ଏବଂ ଅନ୍ୟାନ୍ୟ କଥା ଯେନ୍ଟା ଆମକୁ କଲ୍ୟାଣ ମଣ୍ଡପ ବାବଦରେ କୁହାହେଇଛେ, କଲ୍ୟାଣ ମଣ୍ଡପ ତ ଶ୍ରୀଯୁକ୍ତ ନିରଞ୍ଜନ ବିଶି ବନେଇଦେମି ବୋଲି କହିଛନ୍ ଏବଂ ଦୁଇ ଲୋକର ଫଣ୍ଡ ଗୋଟେ ଜାଗାରେ ନାଇଁ ଲାଗେ, ସେ ତ ବନେଇଦେମି ବୋଲଛନ୍। ଅନ୍ୟାନ୍ୟ କଥା ମୁଁ ବଙ୍ଗୋମୁଣ୍ଡାରେ ଯେବେ ଆସମି, ଗାଁ ବାଲାଙ୍କ କଥା ହେମି ଏବଂ ଗାଁ ବାଲେ ଯେନ୍ତା ଚାହିଁବେ। ଆମେ +2, +3 କଲେଜ ବି ଏଠି ତିଆରି କରିଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟ ବି ବହୁତ ଅଛି ଗାଁର। ଗାଁ ବାଲେକେ ଭେଟି, ଗାଁ ବାଲେକେ ମିଶି, ଗାଁ ବାଲେ ଯାହା କହିବେ ସେ କାର୍ଯ୍ୟ କରାଯିବା ଏବଂ ଧନୁଯାତ୍ରା କମିଟି ଯେନ୍ କାର୍ଯ୍ୟ କହିବେ ସେଟା ବି କରାଯିବା। ଏବଂ ଫୁଟବଲ, କ୍ରିକେଟ ଫିଲ୍ଡ ବାଲେ ବି ସମୟ ସମୟରେ ଯେନ୍ ସମୟରେ ବୋରିଂ କହିଲେ ବା ଅନ୍ୟ।